ଆଜିର ଏହି ପବିତ୍ର ଦିନରେ ମୋ ତରଫରୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ତ ଆଜି ହେଉଛି ଉତ୍କଳ ଦିବସ। ଓଡ଼ିଶା ପାଇଁ ଏହି ଦିନଟି ଏକ ଗର୍ବ ଓ ଗୌରବର ଦିନ। ପ୍ରତିବର୍ଷ ଏପ୍ରିଲ ମାସ 1 ତାରିଖରେ ଏହି ଦିବସକୁ ପାଳନ କରାଯାଏ। ପ୍ରଥମେ ଏହାର ନାମ ଥିଲା ଉତ୍କଳ କଳିଙ୍ଗ। ଉତ୍କଳ ଅର୍ଥାତ୍ ଉତ୍କୃଷ୍ଟ କଳାର ଦେଶ, ଯାହାକି ସାରା ବିଶ୍ୱରେ ବ୍ୟାପି ଯାଇଥିଲା। ଯେତେବେଳେ ଉତ୍କଳ ପରାଧୀନତାରୁ ମୁକ୍ତ ହୋଇ ଏକ ସ୍ୱତନ୍ତ୍ର ପ୍ରଦେଶରେ ପରିଣତ ହେଲା, ଆମେ ସେହି ଦିନକୁ ମନେ ରଖିବା ପାଇଁ ଉତ୍କଳ ଦିବସ ରୂପେ ପାଳନ କରିବା ଆରମ୍ଭ କଲୁ। ଓଡ଼ିଶା ବହୁ ବର୍ଷ ଧରି ସୀମାହୀନ, ଜାତିହୀନ ଓ ଭାଷାହୀନ ଅବସ୍ଥାରେ ଖଣ୍ଡ ବିଖଣ୍ଡିତ ହୋଇ ରହିବା ପରେ 1936 ମସିହା ଏପ୍ରିଲ 1 ତାରିଖରେ ପ୍ରଥମେ ଭାଷାଭିତ୍ତିକ ରାଜ୍ୟ ଭାବେ ମାନ୍ୟତା ପାଇଥିଲା। ବହୁ କାରଣରୁ ଏହାର ସ୍ୱାଧୀନତା ଏବଂ ପରେ ସାମାଜିକ ନିରାପତ୍ତା, ଭାଷା, ସଂସ୍କୃତି ଆଦି ସବୁ କିଛି ବିପନ୍ନ ହୋଇଯାଇଥିଲା। ତତ୍କାଳୀନ ବ୍ରିଟିଶ ସରକାରକୁ ପ୍ରଭାବିତ କରି ଏହାକୁ ଖଣ୍ଡ ଖଣ୍ଡ କରି ବାଣ୍ଟି ନେବାକୁ ଉଦ୍ୟମ କରିଥିଲେ। ଓଡ଼ିଶା ଏକ ସ୍ୱତନ୍ତ୍ର ଭାଷା କି ଜାତି ନୁହଁ, ଏଣୁ ଏହାକୁ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ନ ଦେଇ ବାଂଲା ଭାଷାଭାଷୀ ଅଞ୍ଚଳରେ ମିଶାଇ ଦେବା ପାଇଁ ଯୋଜନା କରିଥିଲା। ଏହି ଷଡ଼ଯନ୍ତ୍ର ବିରୋଧରେ ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ, ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବ ବ୍ୟାସକବି ଫକୀରମୋହନ ସେନାପତି, ପଣ୍ଡିତ ନୀଳକଣ୍ଠ ଦାସ, କବିବର ରାଧାନାଥ ରାୟ, ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଦେବ, ସ୍ୱଭାବ କବି ଗଙ୍ଗାଧର ମେହର ଆଦି ମହାନ ବ୍ୟକ୍ତିଗଣ ନେତୃତ୍ୱରେ ପ୍ରତିବାଦର ସ୍ୱର ତୀବ୍ର ହୋଇଥିଲା ଏବଂ ଶେଷରେ ପରାଧୀନତା ଶୃଙ୍ଖଳରୁ ମୁକ୍ତ ହୋଇଥିଲା ଏବଂ ସ୍ୱତନ୍ତ୍ର ଓଡ଼ିଶା ଜନ୍ମ ନେଇଥିଲା। ସାଙ୍କେତିକ ଭାବେ ଏହା ଥିଲା ଓଡ଼ିଶା ସ୍ୱତନ୍ତ୍ରର ଘୋଷଣା। ମାତୃଭୂମି ମାତୃଭାଷାର ମମତା ଯାହା ହୃଦୟ ଜନମି ନାହିଁ, ତାକୁ ଯେବେ ଜ୍ଞାନୀଗଣରେ ଗଣିବା ଅଜ୍ଞାନ ରହିବେ କାହିଁ? ଧନ୍ୟବାଦ।